ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଉ ଆଜି ଗୋଟେ ସ୍ପେଶାଲ ବ୍ଲଗ୍ କ'ଣ ପାଇଁ କହୁଛି? କାରଣ ବହୁତ ଭାଇ ଭଉଣୀମାନେ ମୋତେ କୁହନ୍ତି, ଦିଦି, ଆଉ ସୀତାରାମ କେମିତି ଲେଖନ୍ତି ଆଉ ଆପଣ କ'ଣ କେମିତି ଲେଖନ୍ତି, ସେଇଟା କହିବା ପାଇଁ। ଏବେ ମୁଁ ଜଷ୍ଟ ସନ୍ଧ୍ୟା ଦେଇ ଆସିଥିଲି, ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି, କାହିଁକିନା ଯାହା ହଉ ଭାଇ ଭଉଣୀମାନେ ଜାଣିବା ପାଇଁ ଚାହୁଁଛନ୍ତି, ଲେଖିବା ପାଇଁ ଚାହୁଁଛନ୍ତି, ସେଇଟା ବହୁତ ବଡ଼ ଖୁସିର କଥା। ଆଉ ଏବେ କପଡ଼ା ଚେଞ୍ଜ କରିଥିଲି ନା, ସନ୍ଧ୍ୟା କଲି, ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇଦେବି କେମିତି ମୁଁ ଲେଖେ, ଆପଣମାନେ କେମିତି ଲେଖିବେ। ବହୁତ ଜିନିଷ ଥାଏ, ତ ଚେଷ୍ଟା କରୁଛି ଆପଣମାନଙ୍କୁ ବୁଝେଇବା ପାଇଁ, ଦେଖିବା ପାଇଁ। ସନ୍ଧ୍ୟା ଦେଇସାରିଲିଣି। ତ ଏବେ ନା ମୁଁ ଆପଣମାନଙ୍କୁ ଦେଖେଇବି କି ସୀତାରାମ ଆପଣ କେମିତି ଲେଖିବେ, ମୁଁ କେମିତି ଲେଖେ। ଆଉ ଜଣେ କହିଥିଲେ କି ରାମ ଅଷ୍ଟକମ ବି ଦେଖିବା ପାଇଁ, ତ ଯଦି ହେବ ମୁଁ ସେଇଟା ବି ଦେଖେଇବି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ନା ଯେହେତୁ ବୁକ୍ସଟା ପଢ଼ିକିରି ଆପଣମାନଙ୍କୁ ଶୁଣେଇବି, ଦେଖେଇବି, ସେଥିପାଇଁ ଦୁପଟାଟା ପକେଇ ଦେଉଛି, ତାପରେ ଆପଣମାନଙ୍କୁ ନା ଦେଖେଇବି, ଠିକ୍ ଅଛି? କାରଣ ମୁଁ ଏବେ ସନ୍ଧ୍ୟା କରି ଯାଇଥିଲି ଆଉ ଭାବିନଥିଲି ଏବେ ବ୍ଲଗ୍ଟା କରିବି ବୋଲି, କିନ୍ତୁ ଜଷ୍ଟ ଏବେ ଗୋଟେ ଭଉଣୀଙ୍କର କମେଣ୍ଟ ଆସିଲା, ଦିଦି ଆଉ ଦେଖାନ୍ତୁ ଆପଣ କେମିତି ସୀତାରାମ ଲେଖନ୍ତି। ତ ଭାବିଲି ଆପଣଙ୍କୁ ଦେଖେଇବି, ସେଥିପାଇଁକି। ତ ଏଇଠି ଦେଖନ୍ତୁ, ମୁଁ ନା ଆପଣଙ୍କୁ ନା ବ୍ୟାକ୍ କ୍ୟାମେରାରେ ଦେଖାଉଛି ଏବେ କି ସୀତାରାମ କେମିତି ମୁଁ ଲେଖେ, ଠିକ୍ ଅଛି? ଦେଖନ୍ତୁ, ଇଏ ହେଉଛି ମୋ ଡାଏରୀ ଆଉ ଏଇଥିରେ ମୁଁ ସୀତାରାମ ଲେଖେ। ତ ଏଇଟା ଦେଖନ୍ତୁ, ଜୟ ଶ୍ରୀରାମ, ଠିକ୍ ଅଛି? ଦେଖନ୍ତୁ, ଏଇଟା ସୀତାରାମ ଲେଖିଛି। ଏମିତି ବାସ୍ ଏମିତି ଲାଇନ୍ ଟାଣିଦେବେ ଆଉ ଲାଇନ୍ ଟାଣି ସାରିଲା ପରେ ନା ଆପଣ ଲେଖିବା ଷ୍ଟାର୍ଟ କରିବେ। ଆଉ ଆ ଦେହରେ କିଛି ସେମିତି ବି ନାହିଁ। ଦେଖନ୍ତୁ, ଆପଣମାନଙ୍କୁ ଠିକ୍ସେ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି। ଦେଖନ୍ତୁ, ଏମିତି ଏମିତି ଆପଣ ଲେଖି ଚାଲିବେ, ଦେଖୁଛନ୍ତି ନା? ତ ଏମିତି ସୀତାରାମ ଲେଖିବେ। ଆଉ ଜଣେ ପଚାରିଥିଲେ, ଭିଡ଼ିଓଟେ କରିବି, ତ ଆଉ ଜଣେ ପଚାରିଥିଲେ ନା ରାମ ଅଷ୍ଟକମ, ରାମ ସ୍ତୁତି ବା ରାମ ଅଷ୍ଟକମ, ସେଇଟା ଟିକେ ଦେଖିବା ପାଇଁ। ତ ହନୁମାନ ଚାଳିଶାରେ, ମୁଁ ହନୁମାନ ଚାଳିଶାରେ ଆପଣମାନଙ୍କୁ ଦେଖାଉଛି। ମୁଁ ଆପଣମାନଙ୍କୁ ନା ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ମୋର କେତେ ଆକୁ ନା 13-14 ବର୍ଷ ହେଇଗଲାଣି। ଏଇ ଯେଉଁ ବୁକ୍ସଟା ନା ଆପଣ ଦେଖୁଛନ୍ତି, ଏ 13-14 ବର୍ଷ, ମାନେ ଫାଷ୍ଟ ବୁକ୍ ଯେତେବେଳେ ମୁଁ ମୁମ୍ବାଇ ଆସିଥିଲି ନା, ଆକୁ ମୁଁ କିଣିଥିଲି, ପକେଟ୍ ହନୁମାନ ଚାଳିଶା। ଆଉ ଏଇଟା ଆମେ ସମସ୍ତେ ପଢ଼ୁ। ମୁଁ ହଜବେଣ୍ଡ ବି ପଢ଼ିଥିଲେ, ମୋ ପୁଅ ବି ଆୟୁଷ ବି ପଢ଼ିଛି ଆଉ ମୁଁ ବି ପଢ଼ିଛି। ଏବେ ବି ଆମେ ଧରିକିରି ଆକୁ ପଢ଼ୁ। ଆଉ ଜେନେରାଲ ତ ପଢ଼ିବା ଷ୍ଟାର୍ଟ କରିନି, ହିନ୍ଦୀରେ ଲେଖା ହେଇଛି। ଆପଣ ନା ହନୁମାନ ଚାଳିଶା ଆପଣ ଏଇଠୁ ଆରମ୍ଭ କରିବେ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି। ଆପଣ ଏଇଠୁ ଷ୍ଟାର୍ଟ କରିବେ ଆଉ ଏଣ୍ଡ କେଉଁଠି କରିବେ ଦେଖାଉଛି। ଆପଣ ନା ଏଣ୍ଡ ଏଇଠି କରିବେ, ଦେଖିପାରୁଛନ୍ତି ନା? ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂର୍ତ୍ତି ରୂପ, ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ବସୁ ସୁରଭୂପ। ଠିକ୍ ଅଛି, ଆପଣ ନା ଏଇଠୁ ଏଣ୍ଡ କରିବ। ଆକୁ ଆପଣ ଚାହିଁଲେ 5 ଥର, 7 ଥର, 11 ଥର ଦିନକୁ ପଢ଼ିପାରିବେ। ଏଇଟା ହେଉଛି ସଙ୍କଟ ମୋଚନ ହନୁମାନ ଅଷ୍ଟକମ ହେଲା। ଏଇଟା ହନୁମାନ ଅଷ୍ଟକମ। ବହୁତ ଜଣ ମୋତେ ରାମ ଇଏ ବିଷୟରେ ପଚାରିଛନ୍ତି। ଏଇଟା ହେଉଛି ରାମ ସ୍ତୁତି। ତ ଭଉଣୀ ଜଣକ କହିଛନ୍ତି ପଢ଼ିକିରି ଶୁଣିବା ପାଇଁ, ତ ଚେଷ୍ଟା କରୁଛି ଟିକେ ପଢ଼ିବା ପାଇଁ, କିନ୍ତୁ ମୋତେ ସେମିତି ସ୍ୱର ଲୟ ସେସବୁ ଜଣା ନାହିଁ। ମୋତେ ବାସ୍ ଭାବ ଭକ୍ତି ଜଣା, ମୁଁ ସେଇ ହିସାବରେ ପଢ଼େ। ତ ଆପଣ କହିବା ହିସାବରେ ମୁଁ ପଢ଼ିକିରି ଶୁଣଉଛି। ଆପଣ ଯେହେତୁ କହିଥିଲେ ନା ହନୁମାନ ଚାଳିଶା, ରାମ ସ୍ତୁତି ପଢ଼ିବା ପାଇଁ, ମୁଁ ଟିକେ ଆଗରୁ ଖାଲି ପଢ଼ିକିରି ଆପଣମାନଙ୍କୁ ଦେଖେଇ ଦେଉଛି। ସେ ଭଉଣୀ ଜଣକ କହିଥିଲେ ତ ଇଏ ସିଆବର ରାମଚନ୍ଦ୍ର କି ଜୟ, ପବନ ସୁତ ହନୁମାନ କି ଜୟ, ଏଇଟା ଦେଖନ୍ତୁ ଶ୍ରୀରାମ ସ୍ତୁତି, ଆପଣ ଏମିତି ପଢ଼ିବେ। ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣଂ ନବ କଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣଂ କନ୍ଦର୍ପ ଗଣିତ ଅମିତ ଛବି ନବ ନୀଲ ନୀରଜ ସୁନ୍ଦରଂ ପଟପୀତ ମାନହୁ ତଡ଼ିତ ରୁଚି ଶୁଚି ମୌମି ଜନକ ସୁତାବରଂ ଭଜୁ ଦୀନ ବନ୍ଧୁ ଦିନେଶ ଦାନବ ଦୈତ୍ୟ ବଂଶ ନିକନ୍ଦନଂ ରଘୁନନ୍ଦ ଆନନ୍ଦ କନ୍ଦ କୌଶଲ ଚନ୍ଦ ଦଶରଥ ନନ୍ଦନଂ। ବାସ୍, ଟିକେ ଆହୁରି ପଢ଼ି ଶୁଣେଇଲି, ଆପଣ ଏଇଭଳି ଭାବରେ ପଢ଼ିବେ। ତ ବହୁତ ବର୍ଷର ବହି ଇଏ। ତ ଏଠି ସବୁ ପ୍ରକାର ଆ ଦେହରେ ଛୋଟ ପକେଟ୍ ବହି ହେଲେ କ'ଣ ହେଲା, ଇଏ ସବୁ ପ୍ରକାର ଆ ଦେହରେ ଦେଇଛି। ତ ଆପଣ ବହୁତ ଆରାମସେ ପଢ଼ିପାରିବେ। ଆଉ ନା ସୁନ୍ଦରକାଣ୍ଡ ବି ଜଣେ ପଚାରିଥିଲେ। ଏ ସୁନ୍ଦରକାଣ୍ଡ ମୋ ପାଖରେ ବଡ଼ ବି ଅଛି, ଓଡ଼ିଆ ବି ଅଛି ବଡ଼, ହିନ୍ଦୀ ବି ବଡ଼ ଅଛି, ଆଉ ଇଏ ବି ଗୋଟେ ଛୋଟଟା ଅଛି ନା ହେଉଛି ଆମର ସୁନ୍ଦରକାଣ୍ଡ ବହି। ଆ ଦେହରେ ବି ଦେଖନ୍ତୁ ସୁନ୍ଦରକାଣ୍ଡର ଆ ଦେହରେ ଇଏ ଛୋଟ ବହିଟେ, ଇଏ କେବଳ ସୁନ୍ଦରକାଣ୍ଡ। ମୋ ପାଖରେ ନା ଓଡ଼ିଆର ବି ଅଛି, ହିନ୍ଦୀର ବି ଅଛି, ଆଉ ବଡ଼ ବି ଅଛି, ଛୋଟ ବି ଅଛି, ସବୁ ପ୍ରକାର ବାବାଙ୍କ ଦୟାରୁ ଅଛି। ତ ଚେଷ୍ଟା କରେ ସବୁ କିଛି ପଢ଼ିବା ପାଇଁ, ଭଲ ଲାଗେ। ଆଉ ଏଇଟା ନା ଏଇଟା ଭଗବତ ଗୀତା ଅଛି, ଦେଖନ୍ତୁ। ଇଏ ମୁଁ ପୁରା ଏଇଟା ଆମ ଘରୁ ଆଣିଥିଲି, ଆଉ ଆକୁ ବି ପଢ଼େ ଭଗବତ ଗୀତା, ଆଉ ସବୁ ପ୍ରକାର ବହି ରଖେ ଟିକେ ଟିକେ। ତ ଏବେ ଯେହେତୁ ଆପଣ କହିଥିଲେ, ଆଉ ଏଇଟା ତ ଜାଣିଥିବେ ମୋର ବହୁତ ବର୍ଷର ଇଏ ପ୍ରାର୍ଥନା, ଯେଉଁଟାକି ମୁଁ ଆପଣଙ୍କୁ ଦୁଇ ଦୁଇ ଥର ପଢ଼ିକିରି ଶୁଣେଇଛି, ଶାରଳା ମାଙ୍କର ସ୍ତୁତି। ତ ବାସ୍ ଏମିତି କିଛି ଥିଲା। ତ ଚାଲନ୍ତୁ ଦେଖେଇଦେଲି ପ୍ରାର୍ଥନା କେମିତି କ'ଣ, ଫେରେ ଆଉ କେତେବେଳେ ଫ୍ରି ହେଇକିନି କଥା ହେଉଛି ଆପଣମାନଙ୍କ ସହିତ। ବାସ୍ ଜଣେ କହିଥିଲେ ନା ପ୍ରାର୍ଥନା ଦେଖାଅ ବୋଲି, ସେଥିପାଇଁ କି କପଡ଼ା ଚେଞ୍ଜ କରିବାକୁ ଯାଉଥିଲି। ମୁଁ ଭାବିଲି ଆପଣଙ୍କୁ ଟିକେ ପ୍ରାର୍ଥନା ଦେଖେଇଦେବି, ତାପରେ କପଡ଼ା ଚେଞ୍ଜ କରିବି। କାରଣ କପଡ଼ା ପିନ୍ଧିଦେଲେ ନା ଚେଞ୍ଜ କରିସାରିଲା ପରେ ଆଉ ମନ୍ଦିରକୁ ଯିବିନି, ଛୁଇଁବିନି। ଏବେ ମନ୍ଦିରର ପର୍ଦ୍ଦା ପକେଇବି। ଆଉ ଚାଲନ୍ତୁ ଫେର ଆଜି ପାଇଁ ମୁଁ ଏଇଠି ରଖୁଛି, ଫେର ଫ୍ରି ହେଲେ ଆପଣଙ୍କ ସହିତ କଥା ହେବି। ଜୟ ଶ୍ରୀରାମ। ତାପରେ ମୁଁ ଆଉ କଥା ହେଇନଥିଲି, ବୁକ୍ସ ଦେଖେଇକିନି ସବୁ କାମ ସାରିଲି, ଖିଆ ପିଆ ଭଲ ମନ୍ଦ ବହୁତ ସାରା କାମ ରୁହେ ଜାଣିଥିବେ। ଆଉ ଏବେ ନା ଟିକେ ସମୟ ହେଲା, ତ ଭାବିଲି ଭିଡ଼ିଓଟା ଏଣ୍ଡ କରିଦେବି। ବହୁତ ଭାଇ ଭଉଣୀମାନେ କହିଥିଲେ କି ଦିଦି ଆଉ ସୀତାରାମ କେମିତି ଲେଖୁଛନ୍ତି କୁହନ୍ତୁ, ତ ସେଇଟା ଦେଖେଇଦେଲି। ଆଉ ଆପଣ ରାମ ସ୍ତୁତି ବି କହିଥିଲେ ଦେଖିବା ପାଇଁ, ତାକୁ ବି ଦେଖେଇଦେଲି। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଦେଖନ୍ତୁ, କାହା ପାଖରେ ସମୟ ଅଛି, କାହା ପାଖରେ ସମୟ ନାହିଁ, ବହୁତ ବ୍ୟସ୍ତ ରହୁଛନ୍ତି। ବହୁତ ଗୃହିଣୀମାନେ ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି, ଅଫିସିଆଲି କାମ କରୁଛନ୍ତି। କିନ୍ତୁ ଗୋଟେ କଥା କହିବି ଆଜ୍ଞା, ଆପଣ ଯେତେ ବି ବ୍ୟସ୍ତ ରୁହନ୍ତୁ, ଯାହା ବି କରନ୍ତୁ, କିନ୍ତୁ କିଛି ସମୟ ଆପଣ ଈଶ୍ୱରଙ୍କ ନାଁରେ ରଖନ୍ତୁ କି ଈଶ୍ୱରଙ୍କ ପାଇଁ ରଖନ୍ତୁ, ଆଉ ତାଙ୍କ ନାମ ନେଇ ଆରମ୍ଭ କରନ୍ତୁ ଦିନ। ଦେଖିବେ ଆପଣଙ୍କ ଦିନ ହିଁ କେତେ ପଜିଟିଭ୍ ହେଇଯିବ ଆଉ ଆପଣଙ୍କୁ କେତେ କେତେ ଭଲ ଲାଗିବ। ଧୀରେ ଧୀରେ ବହୁତ ସାରା ସମସ୍ୟା ଥାଇକିରି ବି ଆପଣ ନା ବହୁତ ଗୋଟେ ପିସଫୁଲ୍ ଲାଇଫ୍ ପାଇପାରିବେ, ସମାଧାନର ରାସ୍ତା ଖୋଜିବେ। ଯେକୌଣସି ସମସ୍ୟା ତ ଲାଇଫ୍ରେ ବହୁତ ସାରା ରହିବ, ତ ସମସ୍ୟା ଅଛି ମାନେ ସମାଧାନ ରହିବ। କେବେ ବି ଭାଙ୍ଗି ପଡ଼ନ୍ତୁନି, ଆପଣ ନା ଈଶ୍ୱରଙ୍କ ଶରଣରେ ରୁହନ୍ତୁ। ଏମିତି ଛୋଟ ଛୋଟ କିଛି କରନ୍ତୁ ଯେଉଁଥିରେ କି ଆପଣଙ୍କୁ ଭଲ ଲାଗିବ। ସବୁଦିନ ଗୋଟେ ଡେଲି ଲାଇଫ୍ରେ ଏଇଟା ଗୋଟେ ପାର୍ଟ ବନେଇ ଦିଅନ୍ତୁ। ନାଇଁ ମୋତେ ଆଜି ବେଶୀ ନ କରନ୍ତୁ, ଆପଣଙ୍କୁ ବେଶୀ ମୁଁ ଗୋଟେ ପେଜ୍ ଲେଖା ଲେଖୁଛି, ଆପଣଙ୍କ ସମୟ ନାହିଁ, ଠିକ୍ ଅଛି, 11 ଥର ତ ଲେଖିପାରିବେ, 7 ଥର ଲେଖିପାରିବେ। ଖାଲି ରାମ ରାମ ଲେଖନ୍ତୁ, ସୀତାରାମ ଲେଖନ୍ତୁ, ନାଇଁ ତ ଜୟ ଶ୍ରୀରାମ ଲେଖନ୍ତୁ, ଜୟ ଶ୍ରୀ ଜଗନ୍ନାଥ ଲେଖନ୍ତୁ, ଜୟ ଶ୍ରୀ କୃଷ୍ଣ ଲେଖନ୍ତୁ, କୃଷ୍ଣ କୃଷ୍ଣ ଲେଖନ୍ତୁ, ରାଧା କୃଷ୍ଣ ଲେଖନ୍ତୁ, ଆପଣଙ୍କୁ ଯାହା ପ୍ରିୟ। ଆପଣ ନା କହିବା, କରିବା ଆଉ ଲେଖିବା ଭିତରେ ଜାଣିଥିବେ ବହୁତ ଫରକ ଅଛି। ବହୁତ ଛୋଟ ପିଲାମାନେ ଯେତେବେଳେ ଛୋଟବେଳେ ପାଠ ପଢ଼ନ୍ତିନି ନା, ମା' ମାନେ ତାଙ୍କୁ ମଡ଼େଇବା ପାଇଁ ଲେଖିବା ପାଇଁ ବାର ବାର କୁହନ୍ତି, କୁହନ୍ତି କି ନାହିଁ? ମିନ୍ସ କି କହିବା ଆଉ ଘୋଷି ହେବା ଆଉ ଲେଖିବା ଭିତରେ ବହୁତ ଫରକ। ଆପଣ ଗୋଟେ ଗୋଟେ ୱାର୍ଡ଼ସ୍ ଲେଖିବା, ଆଉ ଏମିତି ନାହିଁ କି ଆପଣଙ୍କୁ ଜବରଦସ୍ତି ଲେଖିବାର ଅଛି, ଜଲ୍ଦି ଜଲ୍ଦି ଲେଖିବାର, ସେମିତି ନାହିଁ। ଆପଣ ପୁରା ସ୍ଥିର ମନ ହେଇକରି ବସନ୍ତୁ, ଲେଖନ୍ତୁ। ଆଉ ମୁଁ କହିଲି ନା ପୁରା ସମୟ, ଆଉ ଆପଣ ଚେଷ୍ଟା କରନ୍ତୁ ଯଦି ଆପଣଙ୍କୁ ଦିନମାନ ଭିତରେ ସମୟ ନାହିଁ, ଆପଣ ଅଫିସିଆଲି ଅଛନ୍ତି, ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି, ପିଲା ଛୋଟ ଅଛି, ଆପଣ ନା ଚେଷ୍ଟା କରନ୍ତୁ ଆକୁ ବ୍ରହ୍ମ ମୁହୂର୍ତ୍ତ ବା ସକାଳୁ ସକାଳୁ ବହୁତ ଜଲ୍ଦି ଟିକେ ଉଠିବା ପାଇଁ। ଉଠିକିନି ଗାଧେଇ ପାଧେଇ ଯେତେବେଳେ ବସୁଛନ୍ତି, ସେତିକିବେଳେ ଲେଖନ୍ତୁ। ଆଉ ଯଦି ନ ହେଉଛି, ଆପଣଙ୍କୁ ଯେତେବେଳେ ଦିନମାନ ଭିତରେ ଟାଇମ୍ ହେଉଛି, ଆପଣ ସେଇ ଟାଇମ୍ରେ ଲେଖନ୍ତୁ। କିନ୍ତୁ ତାକୁ ଆଉ ମନ୍ଦିରର ଡାଏରୀ ଅଲଗା ରଖନ୍ତୁ ଆଉ ବାହାରର ଡାଏରୀ ଅଲଗା ରଖନ୍ତୁ। ବାହାରେ ଯେତେବେଳେ ଆପଣ ଫ୍ରି ଟାଇମ୍ରେ ରହିବେ, ସେତେବେଳେ ଲେଖିପାରିବେ। ଆଉ ମନ୍ଦିରରେ ଯେଉଁଟା ରହିବ, ସେଇଟା କେବଳ ଯେତେବେଳେ ପୂଜା ସାରିବେ, ଆପଣ ପୂଜା ବସ୍ତ୍ର ପିନ୍ଧିବେ, ସେତେବେଳେ ହିଁ ଲେଖିବେ। ଆଉ ଆପଣ ଲେଖିଲେ ନା ଆପଣ ନିଜେ ଜାଣିପାରିବେ କି ଆପଣଙ୍କୁ ଫରକ କ'ଣ ଆସୁଛି। ମୁଁ କହିଲେ ଆପଣ ଜାଣିପାରିବେନି, ଆପଣ ନିଜେ ଲେଖିଲେ ନା ଆପଣ ଜାଣିପାରିବେ। ଆଉ ଗୋଟେ କଥା, ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ଅଛି, କଷ୍ଟ ଅଛି, ଏମିତି ନୁହଁ କି ଆପଣ ଲେଖିଦେବେ ନା ମାଳା ଜପ କରିବେ କି କୌଣସି, ଯେମିତି ମୁଁ କହିଛି, ଚିଠି ଲେଖି ଭଗବାନଙ୍କ ପାଦ ତଳେ ଲେଖିଦେବେ, ଆପଣଙ୍କ ୱିଶ୍ ପୂରଣ ହେଇଯିବ। ସେ ବହୁତ ଭଉଣୀଙ୍କର ୱିଶ୍ ପୂରଣ ହେଉନି, ବହୁତ ଜଣଙ୍କର ୱିଶ୍ ପୂରଣ ହେଉଛି। କିନ୍ତୁ ଗୋଟିଏ କଥା ମନେ ରଖିବେ, ଆପଣଙ୍କର ନା କର୍ମ ଠିକ୍ ରହିବା ଦରକାର, ଚିନ୍ତାଧାରା ଠିକ୍ ରହିବା ଦରକାର। ସେତିକ ରହିଲେ ନା ବାବା ନିଶ୍ଚିନ୍ତ, ବାବା ହୁଅନ୍ତୁ, ମା ହୁଅନ୍ତୁ, ଯେକୌଣସି ଆପଣଙ୍କର ଇଷ୍ଟ ହୁଅନ୍ତୁ, ଈଶ୍ୱର, ସେ ନା ଶୁଣିବେ। କାହିଁକି କହୁଛନ୍ତି ସେ ଶୁଣିବେନି? ତାଙ୍କର ଅସ୍ତିତ୍ୱ ଅଛି। ଆପଣ ବାସ୍ ତାଙ୍କୁ ଅନୁଭବ କରିବା ଦରକାର। ଆପଣଙ୍କ କର୍ମ ଠିକ୍ ରହିବା ଦରକାର, ଆପଣଙ୍କ ବାଣୀ, ଆପଣଙ୍କ ଚିନ୍ତାଧାରା, ଆପଣଙ୍କ ଅନୁଭବ, ଏସବୁ ଠିକ୍ ରହିବା ଦରକାର। କାହା ପ୍ରତି ଖରାପ ଚିନ୍ତାଧାରା ଆଣନ୍ତୁନି, ସବୁବେଳେ ଭଲ ହିଁ ଭଲ ଆଣନ୍ତୁ। କେବେ କାହାର ଅନିଷ୍ଟ ଚିନ୍ତା କରନ୍ତୁନି। ଆପଣଙ୍କ ସହିତ କିଏ ବି କେତେ କ'ଣ କରୁଛି, ଆପଣ ସବୁ ନା ଈଶ୍ୱରଙ୍କ ଉପରେ ଛାଡ଼ନ୍ତୁ, ତାଙ୍କ ଶରଣାପନ୍ନ ହୁଅନ୍ତୁ, ତାଙ୍କୁ ସମର୍ପଣ ହେଇଯାଆନ୍ତୁ। କାରଣ ସିଏ ନା ଇଷ୍ଟ ଅଛନ୍ତି ନା, ସେ ସବୁ କିଛି ଦେଖନ୍ତି, ଜାଣନ୍ତି ଆଉ ବିଚାର ବି କରନ୍ତି। ତେଣୁକରି ଆପଣ ନା ବାସ୍ ତାଙ୍କ ଶରଣ। ଆଉ ଇଏ ନା ସବୁ ଗୋଟେ ଗୋଟେ ମାଧ୍ୟମ। ସଂକଳ୍ପ ପୂଜା ହେଇଗଲା, ମାନସିକରେ ନଡ଼ିଆ ବନ୍ଧା ହେଇଗଲା, ହୋମ ହେଇଗଲା, ମାଳା ଜପ ହେଇଗଲା। ମାଳା ଜପ ତ ବହୁତ ବହୁତ ଗୋଟେ ଭଲ ମାଧ୍ୟମ ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଏମିତି ଲେଖା ହେଇଗଲା, ନାଇଁ ତ କିଛି ଗୋଟେ ବୁକ୍ସ ପଢ଼ିବା। ଆପଣ ନା କେମିତି ଆପଣଙ୍କୁ ବୁଝେଇବି, ଆପଣ ନିଜେ କଲେ ନା ବୁଝିପାରିବେ। ମୁଁ ଯେତେ ବୁଝେଇଲେ ବି ନା ଆପଣ ବୁଝିପାରିବେନି। ବାସ୍ ଏଇ ଗୋଟେ ଛୋଟ ଭିଡ଼ିଓ ଥିଲା। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଯାଉଛି ଶୋଇବା ପାଇଁ। ଶୋଇଲା ପୂର୍ବରୁ ଭିଡ଼ିଓଟା ଏଣ୍ଡ କଲି। ଆପଣ ସମସ୍ତଙ୍କୁ ଜୟ ଶ୍ରୀରାମ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।